ସୋସିଆଲ ସାଇଟ୍ ଓ ଡେଟିଂ ଆପ୍ର ଅପବ୍ୟବହାର ବି ବଢୁଛି। ବିଶ୍ୱାସ ଆଧାରିତ ନୁହେଁ, ପ୍ରେମ ପାଲଟିଛି ପ୍ରତାରଣା ଓ ବ୍ଲାକମେଲର ମାଧ୍ୟମ। ଏ ପ୍ରକାର ଅପରାଧର ସଦ୍ୟତମ ନମୁନା ବ୍ୟାଙ୍କ ଅଧିକାରୀ ଓ ଅଧ୍ୟାପିକାଙ୍କ ସମ୍ପର୍କିତ ଘଟଣା। ସମଗ୍ର ଘଟଣାକୁ ନେଇ ପୁଣି ଚର୍ଚ୍ଚା। ସୋସିଆଲ ମିଡିଆ ଏବଂ ଡେଟିଂ ଆପ୍ ପାଲଟିଛି ଏକ ମାଧ୍ୟମ, ଏହାଦ୍ୱାରା ବଢୁଛି କି ଲଭ୍ କ୍ରାଇମ୍? ତ ସୋସିଆଲ ମିଡିଆ ଆଉ ଡେଟିଂ ଆପ୍ର ପ୍ରସାର ଯେଉଁଭଳି ବହୁଳ ଭାବରେ ବଢ଼ି ଚାଲିଛି, ଖାସ କରି ଯୁବପିଢ଼ି ଏହାଦ୍ୱାରା ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ବ୍ୟବହାର କରୁଛନ୍ତି। କିନ୍ତୁ ତା ଦ୍ୱାରା ଏଇ ଯେଉଁ ଲଭ୍, ସେକ୍ସ ଏବଂ ତା ପରବର୍ତ୍ତୀ ସମୟରେ ଧୋକା ବା ତାକୁ ନେଇକି ବିଭିନ୍ନ ପ୍ରକାର କ୍ରାଇମ୍ ଏଗୁଡ଼ିକ ବଢ଼ି ବଢ଼ି ଚାଲିଛି। ବ୍ଲାକମେଲିଂ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ନିକଟରେ ଅଧ୍ୟାପକ ଏବଂ ବ୍ୟାଙ୍କ ଡିଜିଏମ୍ଙ୍କ ଘଟଣା ସାମ୍ନାକୁ ଆସିବା ପରେ ଉଭୟ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି। ଏପରିକି ଅଭିଯୋଗ ଆସୁଛି ମଧ୍ୟ ଏକ ରୀତିମତ ରାକେଟ୍ ଚାଲିଛି। କିଛି ମହିଳା କିଛି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେମାନଙ୍କ ରାକେଟ୍ରେ ଫସାଇ ସେମାନେ ବ୍ଲାକମେଲ୍ କରୁଛନ୍ତି ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ଶିକାର କରୁଛନ୍ତି। ତ ଲଭ୍ ସେକ୍ସ ନାଁରେ ଏସବୁ କାରବାର ଅପରାଧ ଚାଲିଛି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଆମ ସମାଜରେ ଏ ଘଟଣା ବଢ଼ି ଚାଲିଛି, ନିକଟରେ କ୍ରାଇମ ରେକର୍ଡ ବ୍ୟୁରୋର ଯେଉଁ ଆସିଥିଲା ତଥ୍ୟ ଏବଂ ଓଡ଼ିଶାରେ ଖାସ କରି ସାଇବର କ୍ରାଇମର ହାର ଯେଉଁଭଳି ଭାବରେ ବଢ଼ୁଛି ଏବଂ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଏ ବୃଦ୍ଧି ମଧ୍ୟ ଅଧିକ ରହିଛି, ଏହା ପଛରେ କ'ଣ ରହିଛି କାରଣ ଏବଂ ଏ ଘଟଣାକୁ କିଭଳି ରୋକାଯାଇ ପାରିବ, ଏହାର କ'ଣ ସମାଧାନ, କାହିଁକି ଏଭଳି ଘଟଣା ଓଡ଼ିଶା ଭଳି ରାଜ୍ୟରେ ବଢ଼ୁଛି, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଲଭ୍ କ୍ରାଇମ୍ ଆମର ରହିଛି ଏବଂ ଆମ ସହିତ ଏ ଘଟଣା ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସମାଜସେବୀ ଲିଙ୍କନ ସୁବୁଦ୍ଧି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜିପି ବିପିନ ବିହାରୀ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେଉଁ ସୋସିଆଲ ସାଇଟ୍ ବା ସୋସିଆଲ ନେଟୱାର୍କିଂ ସାଇଟ୍ ହଉ ବା ଡେଟିଂ ଆପ୍ଲିକେସନ, ଡେଟିଂ ସାଇଟ୍, ଏସବୁର ଯେଉଁ ବ୍ୟବହାର ବଢୁଛି ଏବଂ ତା ସହିତ ଏ ଅଭିଯୋଗ ଗୁଡ଼ିକ ବାରମ୍ବାର ସାମ୍ନାକୁ ଆସୁଛି ଯେ ସେଠି ଯୁବକ ଯୁବତୀମାନେ ପରସ୍ପର ସମ୍ପର୍କରେ ଆସୁଛନ୍ତି, ତାଙ୍କ ଭିତରେ ପ୍ରେମ ହେଉଛି, ପରବର୍ତ୍ତୀ ସମୟରେ ତାହା ବିଭିନ୍ନ ଅପରାଧ ଆଡ଼କୁ ଯାଉଛି। ତ ଏ ଘଟଣା ବଢୁଛି, ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ମୁଁ ତିନୋଟି କଥା ପ୍ରଥମେ କହିବି ଯେ ଆମେ ସାମାଜିକ ଗଣମାଧ୍ୟମକୁ ଦୋଷ ଦେବା ଆଦୌ ଉଚିତ ନୁହେଁ। କାରଣ ଦେଖନ୍ତୁ, ଯେଉଁ ଛୁରୀରେ ଆମେ ଅପରେସନ୍ କରି ରୋଗୀକୁ ବଞ୍ଚାଉ, ସେଇ ଛୁରୀରେ ମଧ୍ୟ ହତ୍ୟାକାଣ୍ଡ କରାଯାଇପାରେ। ତ ସାମାଜିକ ଗଣମାଧ୍ୟମକୁ ଜଣେ ଅପବ୍ୟବହାର କଲା, ସେଥିପାଇଁ ସାମାଜିକ ଗଣମାଧ୍ୟମ ଦୋଷୀ ନୁହେଁ। ଦ୍ୱିତୀୟ ହେଲା, ଏଇ ଯେଉଁ ଘଟଣାଟି ଆପଣ ଦେଖାଉଛନ୍ତି ବା ଆପଣ ହଁ, ଏଇ ଯେଉଁ ଘଟଣାଟି, ଏଇଟା ଗୋଟେ ସମାଜର ଯେଉଁ ଅପସଂସ୍କୃତି ଖେଳି ଯାଉଛି ତାର ଗୋଟେ ପ୍ରତିଫଳନ।
ଓକେ ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ତୃତୀୟ ହେଲା ଏକ ଜଘନ୍ୟ ଅପରାଧ, ଜଣେ ଜଣକୁ ବ୍ଲାକମେଲିଂ କରୁଛି ଏବଂ ଆଉ ଜଣେ ଜଣକୁ ବାଡ଼ିଆପିଟା କରୁଛି। ଇଏ ହେଲା ଯେଉଁମାନେ କାଲି ପର୍ଯ୍ୟନ୍ତ ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ, ସେ ଆଜି ପିଟାପିଟି ଆଉ ବ୍ଲାକମେଲିଂ କରୁଛନ୍ତି। ତେଣୁ ଏଇ ତିନିଟା କଥା ପ୍ରଥମରୁ ଆମେ ଦେଖିବା, ତାପରେ କଥାଟାକୁ ଆମେ ଗୋଟେ ନୀତି ଦୃଷ୍ଟିରୁ ଦେଖିବା ଏବଂ ଆଇନ ଦୃଷ୍ଟିରୁ ଦେଖିବା। ନୀତି ଦୃଷ୍ଟିରୁ ଦେଖିଲେ ଏଇ ଯେଉଁଭଳି କାମ, ଏଇ ଯେଉଁମାନେ ସମ୍ପୃକ୍ତ ତାଙ୍କ ବାପା ମା ଭାଇ ଭଉଣୀ ଏବଂ ଆମମାନେ ସମସ୍ତେ ଲଜ୍ଜିତ ହେବା କଥା ଏବଂ ଲଜ୍ଜିତ ହେଉଛୁ। ଏଇଟା ନୀତି ଦୃଷ୍ଟିରୁ। ଆଇନ ଦୃଷ୍ଟିରୁ ଉଭୟ ଅପରାଧ କରିଛନ୍ତି, ତେଣୁ ପୋଲିସ ସେମାନଙ୍କୁ ଗିରଫ କରି ହାଜତକୁ ପଠାଇଛି, ଠିକ୍ କାମ କରିଛି। ଏବଂ ପରେ ତାଙ୍କଠୁ ବିଶଦ ବିବରଣୀ ନେଇ ପୋଲିସ ଯାହା ପଦକ୍ଷେପ ନେବ ଏବେଠୁ ଅନୁମାନ କରାଯାଇପାରୁଛି।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର ଜାଣିବାକୁ ଚାହିଁବୁ ଯେ ଏ ଘଟଣା ଗୁଡ଼ିକର ଯେଉଁଭଳି ଭାବରେ ବଢୁଛି ୟାର ହାର, ତାକୁ ରୋକିବା ଏଟା ଗୋଟେ ପୋଲିସ ବା ଏ ଘଟଣାକୁ ରୋକିବା ହଉ ବା ଏଠି ପ୍ରକୃତରେ ଅପରାଧୀ କିଏ ଏବଂ ସେମାନଙ୍କୁ କିଭଳି ଭାବରେ ଘଟଣାର ମାନେ ଚେର ପର୍ଯ୍ୟନ୍ତ ପହଞ୍ଚିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯିବ କି?
ଏକଦମ ବହୁତ ବଡ଼ ଚ୍ୟାଲେଞ୍ଜ। ପୋଲିସର ଏତେ ବେଶୀ କାମ ଯେ କିଏ କାହାକୁ ପ୍ରେମ କଲା, ପ୍ରେମ କରି ଧୋକା ଦେଲା, କିଏ କାହାକୁ ବ୍ଲାକମେଲିଂ କଲା, ଏଇଟା କେମିତି ଜାଣିବ? ମୋଟର ସାଇକେଲରେ ପୁଅଟେ ଝିଅଟେ ବସି ଯାଉଛନ୍ତି, ତାକୁ ଦେଖିଲେ ପୋଲିସ କ'ଣ ଆମେ କ'ଣ କେହି କ'ଣ ଦେଖିବ ଗୋଟେ ସନ୍ଦେହ କରିବ ଯେ ୟାଙ୍କ ଭିତରେ କୌଣସି କୁସମ୍ପର୍କ ଅଛି। ତେଣୁ ଏଟା ତଦନ୍ତ ଭଲ ଭାବେ କରାଯିବ ଏବଂ ତାଙ୍କର ଅଭିଭାବକଙ୍କୁ ନୋଟିସ୍ ଦିଆଯିବ, ତାଙ୍କୁ ଖବର ଦିଆଯିବ। ଯେଉଁ ସ୍କୁଲ କଲେଜରେ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି ବା ପଢ଼ୁଛନ୍ତି, ତାଙ୍କୁ ଖବର ଦିଆଯିବ। ଯେଉଁଠି କାମ କରୁଛନ୍ତି ସେ ପ୍ରିନ୍ସିପାଲ ହୁଅନ୍ତୁ ବା ବ୍ୟାଙ୍କ ହୁଅନ୍ତୁ ବା ଯେଉଁ ଡିପାର୍ଟମେଣ୍ଟ ହୁଅନ୍ତୁ, ସେ ଡିପାର୍ଟମେଣ୍ଟରୁ ଖବର ଦେଇହେବ। ତା ଛଡ଼ା ଅଧିକା କ'ଣ କରାଯାଇପାରିବ? ଏହାକୁ ବନ୍ଦ କରିବାର ତ କଷ୍ଟ, କୌଣସି ପୋଲିସ ଏହାକୁ ବନ୍ଦ କରିପାରିବନି।
ଠିକ୍ ଅଛି ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ରହିବେ ଆମ ସହିତ। ଲିଙ୍କନ ସୁବୁଦ୍ଧି ସମାଜସେବୀ ଆମ ସହିତ ଅଛନ୍ତି। ଯେଉଁ କଥା ପୂର୍ବତନ ଡିଜିପି ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ମାନବିକ ଯେଉଁ ମୂଲ୍ୟବୋଧ ରହୁଛି, ମୂଲ୍ୟବୋଧର ହ୍ରାସ ଆମ ସମାଜରେ ଏଗୁଡ଼ାକ ଏଭଳି କ୍ରାଇମ୍ ବା ଏଭଳି ଅପରାଧ ଆଡ଼କୁ ବାଟ କଢ଼ଉଛି। ସୋସିଆଲ ସାଇଟ୍ଟା ତ ବ୍ୟବହାର କରୁଛନ୍ତି ଯୁବପିଢ଼ି, ସମସ୍ତେ କରୁଛନ୍ତି, କିନ୍ତୁ ଏଠି ଆମେ ଘଟଣାରେ ଯେମିତି ଭାବରେ ଦେଖିଲେ ଜଣେ ଏତେ ବଡ଼ ଡିଜିଏମ୍ ର୍ୟାଙ୍କର ଜଣେ ବ୍ୟାଙ୍କ ଅଧିକାରୀ ସିଏ ମଧ୍ୟ ଫସୁଛନ୍ତି ଏବଂ ସିଏ ଅଭିଯୋଗ ଆଣୁଛନ୍ତି। ଜଣେ ଅଧ୍ୟାପିକା ଏଠି ଫସିଛନ୍ତି, ସିଏ ମଧ୍ୟ ଅଭିଯୋଗ ଆଣିଛନ୍ତି। କିଏ ସତ କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି କି ପୋଲିସ ବି ଜାଣିପାରୁନି। ତ ଏ ଘଟଣା ବଢ଼ିବା ପଛରେ କ'ଣ ଆପଣ କାରଣ ଦେଖୁଛନ୍ତି?
ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ସାର୍ ଯେଉଁ କହିଲେ ଯେ ଆମେ ରୋକିପାରିବା କେମିତି, ଗୋଟେ ବହୁତ ବେସିକ୍ ଜିନିଷ। ଏସବୁ ପୋଲିସ ବି କେତେ ଆୱାରନେସ୍ କରିବ, ଆଉ ଏଇ ମ୍ୟାଟରରେ ସ୍ପେଶାଲି ପୋଲିସ ଆୱାରନେସ୍ କ'ଣ କରିବ? ଡେଫିନେଟଲି କରୁଛନ୍ତି। ଆମେ ସମସ୍ତେ ଗୋଟିଏ ପଏଣ୍ଟ, ଏଇସବୁ ଡିସ୍କସନର ରିଜନ୍ କେବଳ ଗୋଟିଏ, ତାର କନକ୍ଲୁଜନ ଆମେ ଆୱେର କରୁଛେ ଯେ ସୋସିଆଲ ମିଡ଼ିଆ ଗୋଟେ ଏଭଳି ଦୁନିଆ ଯେଉଁଥିରେ କି ଆମେ ଲାଇଭ୍ କିଛି ଜାଣିନେ, ସେଥିରେ ଆମେ କାହାକୁ ଏତେ ପରସ୍ପରକୁ କେମିତି ବିଶ୍ୱାସ କରୁଛେ, କେମିତି ଗୋଟେ ଲାଇଫର ଗୋଟେ ବଡ଼ ଡିସିସନ ନେଉଛନ୍ତି, କେମିତି ଏତେ ଆଗକୁ ବଢ଼ି ଯାଉଛନ୍ତି। ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଗୋଟେ ଝିଅକୁ କେତେ ଥର ଚିନ୍ତା କରିବାକୁ ପଡ଼େ, ଗୋଟେ ପୁଅକୁ କେତେ ଥର ଚିନ୍ତା କରିବା କଥା। ଏସବୁ ଏତେ କିଛି ଥାଇକି ବି ଆମେ ନିଜକୁ ନିଜେ ସଜାଗ କରିବାନି, ଫ୍ରଡ୍ ଭିତରେ ପଶିବାନି, ଧୋକା ଭିତରେ ପଶିବାନି, ଏତିକି କେବଳ ଆମେ ଆୱାରନେସ୍ କରିପାରିବା। ଯେଉଁଭଳିଆ ଆମେ ବର୍ତ୍ତମାନ ଦେଖୁଛେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯଦି ଜଣେ ଚିହ୍ନା ପରିଚିତ ଆଉ ତା ସହିତ ଏତିକି ବାଟ ଆଗକୁ ପଳେଇବେ, ପରବର୍ତ୍ତୀ ରିଏଲ କେସ୍ କ'ଣ ପୋଲିସ ନିଶ୍ଚିତ ଭାବରେ ଆଗକୁ ସାମ୍ନାକୁ ଆଣିବେ। କିନ୍ତୁ ଯଦି ଆମେ ବର୍ତ୍ତମାନ କହିବା ଯେ ଝିଅଟି ଦୃଷ୍ଟିରୁ ହଉ କି ସେ ବ୍ୟାଙ୍କର ଦୃଷ୍ଟିରୁ ହଉ, ଗୋଟେ ଏତେ ବଡ଼ ପୋଜିସନରେ ପଢ଼ା ଲେଖା ଗୋଟେ ଲେକ୍ଚରର ଯଦି ଝିଅଟେ ଅଛନ୍ତି କିମ୍ବା ବ୍ୟାଙ୍କର ଜଣେ ପୁଅଟା ଅଛନ୍ତି, ସେମାନେ କ'ଣ ନିଜକୁ ନିଜେ ଏତିକି ଆୱେର ରହିପାରୁନାହାନ୍ତି? ମୋ ଦାୟିତ୍ୱ, ମୋ ରେସ୍ପନ୍ସିବିଲିଟି, ମୁଁ କେତିକି କସିୟସ୍ ରହିବା ଦରକାର, ସେସବୁ ଆମକୁ କିଏ ଶିଖେଇବ? ପୋଲିସ ଶିଖେଇବ ନା ଘରେ ମା ବାପା ଶିଖେଇବେ? ପଢ଼େଇଛନ୍ତି, ଲେଖେଇଛନ୍ତି, ମା ବାପା ଏତେ ସାରା ଶିକ୍ଷା ଦେଇଛନ୍ତି, କଲଚର ଶିଖେଇଛନ୍ତି। ଯଦି ଆମେ ନିଜେ ସଜାଗ ରହିପାରିବାନି, କିଏ ଆମକୁ ସେଠି ଶିକ୍ଷା ଦେଇପାରିବ? ତେଣୁ ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି, ମୁଁ ନିଜକୁ ମତେ କେତିକି ସଜାଗ ରଖୁଛି? ମୁଁ ଏମିତି ବି କିଛି ବି କାହାରି କଥାରେ ଆସିକି କାହା ପାଖକୁ କୋଉଠି ପଳେଇବି, ଗୋଟେ କଥାରେ ଦି କଥାରେ ଆମେ ଚାଟିଂ କରିକି କେବଳ ମୁଁ କାହା ଉପରେ ଭରସା କରିକି ଜଣଙ୍କୁ ପଳେଇବି କାହା ସହିତ ଦେଖା ହେବା ପାଇଁ, ଅସମ୍ଭବ କଥା। ତେଣୁ ବର୍ତ୍ତମାନ ନିଜକୁ ପରୀକ୍ଷା କରନ୍ତୁ, କାହା ସହିତ କେତିକି ମିଶୁଛନ୍ତି। କେଉଁ ଆଜିକା ଡେଟ୍ରେ କୌଣସି ବି ଜିନିଷ ଘଟିବାରେ, ଅଘଟଣ ଯେଉଁ ପ୍ରକାର ଘଟୁଛି, ଟେକ୍ନୋଲୋଜି ବଢୁଛି, ସେସବୁରେ ବହୁତ କିଛି ମ୍ୟାନିପୁଲେସନ ଅଛି। ଏତେ କିଛି ଜାଣୁଥିବା ବାଦ ବି ବର୍ତ୍ତମାନ ଭିକ୍ଟିମ୍ କେହି ବି ହେଇଥାନ୍ତୁ ଏ କେସ୍ରେ।
କାହିଁକି ଯେଉଁ କଥା ଆପଣ କହିଲେ ସବୁ ଜାଣୁଛନ୍ତି, ଉଚ୍ଚ ଶିକ୍ଷିତ ଉଚ୍ଚ ଶିକ୍ଷିତା ଏବଂ ଏତେ ବଡ଼ ପଦବୀରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ କ'ଣଟା ତାଙ୍କୁ ଏତେ ବାଧ୍ୟବାଧକତା କରୁଛି ବା କ'ଣଟା ଦୁର୍ବଳତା ରହିଛି ତାଙ୍କର ଯେଉଁଥିପାଇଁ କି ସେ ଫସି ଯାଉଛନ୍ତି ତା ଭିତରେ?
ଆଉ ଏଇ ଯୋଉ କଥା ଆମେ କହୁଛେ ଫିଜିକାଲ ରିଲେସନସିପ୍, ଜଣଙ୍କ ରିଲେସନସିପ୍ ଗୋଟେ ଏଇଭଳି ଆମେ ବହୁତ ଥର ଆଲୋଚନାରେ ଏଇଟା କହୁଛେ, ଗୋଟେ ଯଦି ସମ୍ପର୍କର ମାନେ ଆପଣ ଆକ୍ଚୁଆଲି କିଛି ଫିଲ୍ କରନ୍ତି କେବେ ହେଲେ, ସେସବୁ ସମ୍ପର୍କରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଗୋଟେ ବାପା ମାଙ୍କର ସମ୍ପର୍କ, ମାତା ପିତା ଏବଂ ଶିଶୁର ଗୋଟେ ସମ୍ପର୍କ, ଦିଟା ବନ୍ଧୁର ସମ୍ପର୍କ, ଆଉ ଗୋଟେ ସମ୍ପର୍କ ଏଇଭଳି ଭଲ ପାଇବା, ପ୍ରେମ ଇଏ କରିବା। କିନ୍ତୁ ଆଉ ଗୋଟେ ସମ୍ପର୍କ ଆଜିକାଲି ଯୋଉଟା ଫ୍ୟାସନ ପାଲଟି ଯାଇଛି, ମଡର୍ଣ୍ଣାଇଜେସନ ନାଁରେ ସମସ୍ତେ ଯୋଉ ଶାରୀରିକ ସମ୍ପର୍କ ରଖିବାଟାକୁ, ମୁଁ ଏଟା ବହୁତ ଓପନଲି କହୁଛି because ଏଟା ଆଜିକା ଡେଟ୍ରେ ବର୍ତ୍ତମାନ ଗୋଟେ ସେକ୍ସ ଏଜୁକେସନ ଟାଇପ୍ରେ ଏଟା ସାମ୍ନାକୁ ଆସିଲାଣି, ଯୋଉଟା ଏଜୁକେଟ୍ କରିବା ନିହାତି ଦରକାର ୟଙ୍ଗ ଜେନେରେସନକୁ, ଯେ ଆମେ ଆମ ଫିଜିକାଲ ନିଡ୍ଟାକୁ କୋଉ ଭଳିଆ ଆମ ମ୍ୟାଚୁରିଟି ମାଇଣ୍ଡରେ କଣ୍ଟ୍ରୋଲରେ ନଉଛେ, ଚିନ୍ତା କରୁଛେ, ଆଗକୁ ବଢୁଛେ। ଆମେ କେବଳ ୟା ତ ପ୍ଲାନ୍ କରିକି ଆମେ ଆଗକୁ ବଢୁଛେ, ୟା ଫିର ନନ୍ ପ୍ଲାନ୍ଡ ଆମେ ଫସି ଯାଉଛେ।
ଫସିବା ପୂର୍ବରୁ ଜଣେ ପଢ଼ାଲେଖା ଶିକ୍ଷିତ ଲୋକ ଏତେ ସହଜରେ କେମିତି ଫସୁଛି, ନିଜର ସାଧାରଣ ଜ୍ଞାନ କାହିଁକି ଆପ୍ଲାଏ କରୁନି, କସେସ୍ ରହୁନାହିଁ? କିଛି ଯଦି ଆମକୁ କିଛି ଜଣାପଡ଼ୁଛି ନାହିଁ, ଯଦି ମୁଁ ଅଜାଣତରେ କୌଣସି ଭୁଲରେ ପଡ଼ୁଛି, ତାହେଲେ ମୁଁ ଡେଫିନେଟଲି କିଛି ନା କିଛି ସେନ୍ସ କରିବି, କିମ୍ବା ସଡନଲି ଗୋଟେ ଫସିଯିବି। ତ ସଡନଲି ଫସିଲେ ମୁଁ ଇମିଡିଏଟ୍ ଆପ୍ରୋଚ୍ କରିବି। ଯେତେବେଳେ ଆମେ ଗୋଟେ ମାହୋଲଟା ବିଗିଡ଼ି ଯାଉଛି, ଆମ ଆୟତରେ ସମ୍ଭାଳିବା ପାଇଁ ଯଦି ପ୍ଲାନ୍ଡ ଅଛି କିଛି ଆଉ ଆମ ଆୟତରେ ରହୁନାହିଁ, ସେତେବେଳେ ଆମେ ୟାକୁ ଗୋଟେ କେସ୍ର ରୂପ ଦେଇଦେଉଛେ। ତେଣୁ ଏଭଳି ଜିନିଷ ପ୍ରତି ବର୍ତ୍ତମାନ କେତେ ଦୂର ଆମେ ଏଡୁକେଟ୍ କରିପାରିବା? କେବଳ ଗୋଟିଏ ଯଦି ଏଇଟା ଆକ୍ଚୁଆଲି ଗୋଟେ ଦୁର୍ଘଟଣା ଯୋଉଟାକି କେହି ଗୋଟେ ଫସି ଯାଇଛନ୍ତି ଦୁଇ ଜଣଙ୍କ ଭିତରୁ ଜଣେ, ସେମାନେ ନିହାତି ଭାବରେ ଏ ମ୍ୟାଟରରେ ଆଗକୁ ବଢ଼ିକି ବର୍ତ୍ତମାନ ନିଜକୁ ସୁରକ୍ଷା ଦେଇକି ଆମ ସୋସାଇଟିକୁ ବି ମେସେଜ ଦେବେ କୋଉ ଭଳିଆ ସେମାନେ ସୁରକ୍ଷିତ ନିଜକୁ କରିପାରିବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ କଥା କୁହାଯାଉଛି ଯେ ଗୋଟେ ରୀତିମତ ସେମାନେ ଗୋଟେ ରାକେଟ୍ ଭଳିଆ ତାକୁ ଚଲେଇଛନ୍ତି, କିଛି ମହିଳା ହୁଅନ୍ତୁ ବା କିଛି ପୁରୁଷ, ସବୁ ସେମାନେ କରିଛନ୍ତି, ଲୋକମାନଙ୍କୁ ଟାର୍ଗେଟ କରିକି ଫସଉଛନ୍ତି ଏବଂ ତାଙ୍କଠୁ ଅର୍ଥ ଆଦାୟ କରୁଛନ୍ତି, ବ୍ଲାକମେଲ କରୁଛନ୍ତି। ତ ୟାକୁ ରୋକିବାର କୌଣସି ଉପାୟ ରହିଛି କି?
ଗୋଟିଏ କଥା ହେଲା, ନିଆଁରେ ଯାଇ ପୋକ ପଡ଼ିବା ଗୋଟେ କଥା। ଜଣେ ନିଜ ଉପରେ ନିୟନ୍ତ୍ରଣ ରଖିପାରିଲାନି, ନିଜକୁ କଣ୍ଟ୍ରୋଲ କରିପାରିଲାନି ଏବଂ ସେ ଜଣଙ୍କ ପ୍ରତି ଆକର୍ଷିତ ହୋଇ କୁକର୍ମ କଲା। ସେ ଯାହାଙ୍କ ଠାରେ ଯାହାକୁ କୁକର୍ମ କଲା, ସେ ଯଦି ୟାଙ୍କୁ ବ୍ଲାକମେଲ୍ କଲା, ତାହେଲେ ଆପଣ ଭାବିବେ ଯେ ଏ ଲୋକ ୟା ପାଖରେ ସଂସ୍କୃତିର ଅଭାବ। ପାଠ ସାଙ୍ଗେ ସଂସ୍କୃତିର ସମ୍ପର୍କ ବହୁତ କମ୍। ସଂସ୍କୃତି ହୁଏ ଘରୁ, ପିଲାଦିନୁ 5-6 ବର୍ଷ ବେଳୁ ସଂସ୍କୃତି ହୁଏ, ସେଇଠୁ ସଂସ୍କୃତି ଜାତ ହୁଏ। ତେଣୁ ସେ ପାଠ ପଢ଼ିଲେ କ'ଣ ହେବ, ଯଦି ଚରିତ୍ର ଖରାପ ହେଇଥିବ ତାହେଲେ କ'ଣ ଲାଭ? ଏବଂ ଏଇ ଯେଉଁ ଦ୍ୱିତୀୟ କଥା ଯେ ଆମେ ସମାଜରେ ଏଇସବୁ ଘଟଣା ଘଟୁଛି, ଆମେ ଦେଖୁଛେ, ଯେଉଁମାନେ ଦେଖୁଛନ୍ତି ସେମାନେ ବାରଣ କରିବା କଥା। ବିଶେଷତଃ ମୁରବୀମାନେ ୟାକୁ ବାରଣ କରିବା କଥା, ବୟସ୍କ ଲୋକମାନେ ବାରଣ କରିବା କଥା। ୟାକୁ ବନ୍ଦ କରିବା କେବଳ ଦୁଇଟି ଉପାୟ ଅଛି। ଗୋଟେ ହେଲା କେସ୍କୁ ଭଲ ଭାବେ ତଦନ୍ତ କରିବା କଥା ଏବଂ ଦ୍ୱିତୀୟ ହେଲା ଜନସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇ ଗଣମାଧ୍ୟମରେ ଆମକୁ ଏ ବିଷୟରେ ଉପଦେଶ ଦେବା ଦରକାର। କଲେଜ ସ୍କୁଲମାନଙ୍କରେ ମଧ୍ୟ ଆଗ ଯେଉଁ ଆମେ ପିଲାଦିନେ ପଢ଼ୁଥିଲୁ ମୋରାଲ ସାଇନ୍ସ, ସେ ନୀତି ବିଦ୍ୟା ଯେଉଁ ପଢ଼ୁଥିଲୁ, ଆଜିକାଲି ସେଇଟା ଉଠିଗଲାଣି। ସେଇଟାକୁ ପଢ଼ାଇବା କଥା ଏବଂ ପୋଷ୍ଟର ବିଭିନ୍ନ ଜାଗାରେ ମାରିବା କଥା ଯେ ଏମିତି ଇଏରେ ଫସି ଯାଆନ୍ତୁ ନାହିଁ, ଆପଣ ନିଜକୁ ନିଜେ କଣ୍ଟ୍ରୋଲରେ ରଖନ୍ତୁ, ନିୟନ୍ତ୍ରଣରେ ରଖନ୍ତୁ, ପୋଷ୍ଟର ମାରିବା କଥା। ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ସବୁ ବୟସ୍କ ଲୋକ ଏବଂ ଯେଉଁମାନେ ସାଧୁ ସନ୍ନ୍ୟାସୀ ସେମାନେ ଉପଦେଶ ଦେବା କଥା, ତାହେଲେ ଏହା କିଛି ପରିମାଣରେ କମିବ। ନାଇଁ ତ ଏଇ ଯେଉଁ ରକମ ସମସ୍ତେ ଫ୍ୟାସନ୍ ହେଇକି ବୁଲୁଛନ୍ତି ପୁଅ ଝିଅ ଉଭୟ ତରଫରୁ ଏବଂ ପରସ୍ପରର ନିବିଡ଼ ସମ୍ପର୍କରେ ଆସୁଛନ୍ତି ଏବଂ ସମ୍ପର୍କ ଆସୁ ଆସୁ ପାଦ ଖସି ଯାଉଛି, କେତେବେଳେ ଜଣଙ୍କର କେତେବେଳେ ଉଭୟଙ୍କର, ସେ ତାକୁ ପୋଲିସ କି ସରକାର ଏମାନେ କେହି ପୂର୍ବରୁ ତାକୁ ବନ୍ଦ କରିପାରିବେ ନାହିଁ। କେବଳ ତାଙ୍କୁ ଆଡ଼ଭାଇସ୍ ଦେଇପାରିବେ, ଉପଦେଶ ଦେଇପାରିବେ, ତାଙ୍କୁ କହିପାରିବେ ଏବଂ ପରେ କେସ୍ ତଦନ୍ତ କରିପାରିବେ। କିନ୍ତୁ ଆଡ଼ଭାଇସ୍ ଦେଇକି ୟାକୁ ପୁରାପୁରି ବନ୍ଦ କରିବା ଏଇଟା ସମ୍ଭବ ନୁହେଁ।
ତ ଯେଉଁଭଳି ଭାବରେ ଆପଣ କହିଲେ ଯେ କିଛି ମାତ୍ରାରେ ଏଇ ଯେଉଁ ପ୍ରିକସନ୍ ଗୁଡ଼ିକ କହିଲେ ତାକୁ ନିଆଗଲେ କିଛି ମାତ୍ରାରେ ତାକୁ କଣ୍ଟ୍ରୋଲ କରାଯାଇପାରିବ, ଅର୍ଥାତ୍ ଏଇଟା କୁହାଯାଇପାରିବ କି ଏ ଘଟଣା ଆଗକୁ ଆହୁରି ବଢ଼ିବାକୁ ଯାଉଛି ଏବଂ ଏହାର ବହୁତ ଲୋକ ଆଗକୁ ବି ଶିକାର ହେଇପାରନ୍ତି, ଏଭଳି ଅପରାଧର ମାତ୍ରା ବଢ଼ିବ।
ଯେମିତି ଆମର ସଂଖ୍ୟା ବଢୁଛି, କଲେଜ ସ୍କୁଲରେ ସଂଖ୍ୟା ବଢୁଛି, ଯେତିକି ଗାଡ଼ି ଇତ୍ୟାଦି ବଢୁଛି, ଗାଡ଼ି ସଂଖ୍ୟା ବଢୁଛି, ମୋଟରସାଇକେଲ ସଂଖ୍ୟା ବଢୁଛି ଏବଂ ବିଭିନ୍ନ ସ୍ଥାନମାନ ଅଛି ଯେଉଁଠି ନିଛାଟିଆ ସ୍ଥାନ, ତା ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଏହାର ଅନେକ ସୁଯୋଗ ନେଉଛନ୍ତି ଏବଂ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ଖୋଲିଗଲାଣି, ତା ମାଧ୍ୟମରେ ମଧ୍ୟ ସୁଯୋଗ ନେଉଛନ୍ତି। ସୋସିଆଲ ମିଡ଼ିଆ ଖୋଲିଛି ଗୋଟେ ଭଲ ଉଦ୍ଦେଶ୍ୟରେ ଏବଂ ସେଥିରେ ଅନେକ ଲୋକ ଅନେକ କଥା ପାଉଛନ୍ତି, ଜ୍ଞାନ ପାଉଛନ୍ତି, କିନ୍ତୁ ତା'ର ଅପବ୍ୟବହାର କରି ଯେଉଁମାନେ ଏଇଭଳିଆ ତାଙ୍କର ପାଦ ଖସୁଛି, ତାଙ୍କ ପାଇଁ ସୋସିଆଲ ମିଡ଼ିଆକୁ ଆମେ ଦୋଷ ଦେବା ଉଚିତ ନୁହେଁ। ଏବଂ ସରକାର ତରଫରୁ ମୁଁ ଯାହା ଥରେ ଆଗରୁ କହିଥିଲି, ସେ ତ ତାଙ୍କ ଏ ବିଷୟରେ ପ୍ରଚାର କରାଯାଉ, ଉପଦେଶ ଦିଆଯାଉ, ତାଙ୍କୁ ସବୁ କୁହାଯାଉ, ମୋରାଲ ସାଇନ୍ସ ପାଠ ପଢ଼ାଯାଉ, ତେବେ ଯାଇ କିଛି କମିବ। ଆଉ ନାଇଁ ତ ମୁଁ କିଛି ଦେଖୁନି ଏଗୁଡ଼ା ଏମିତି ହେବ। ଏଇ ଆମେରିକାନ ସୋସାଇଟି ଯେମିତି ହୁଏ, ବ୍ରିଟେନରେ ଯେମିତି ହୁଏ, ତା ହେବ। ଆପଣ ଦେଖନ୍ତୁ, ଆମ ଦେଶରେ 35-36 ହଜାର ହେଉଛି ଦୁଷ୍କର୍ମ କେସ୍। ଆମ ଦେଶ ଜନସଂଖ୍ୟା ହେଲା ଲକ୍ଷେ ତିରିଶ 131 କୋଟି ଆମ ଜନସଂଖ୍ୟା। 30 କୋଟି ଥିବା ଜନସଂଖ୍ୟା ଆମେରିକାରେ ଏହା ହେଉଛି 72-73 ହଜାର। ଇଂଲଣ୍ଡ ଯାହାର ସଂଖ୍ୟା ଆହୁରି କମ୍, ସେଇଟା ହେଉଛି 96 ହଜାର। ତ ଏସବୁ କେମିତି ହେଉଛି? ସେ ସବୁ ଶିକ୍ଷିତ ଲୋକ। ଏସବୁ ହେଉଛି କାରଣ ତାଙ୍କ ଭିତରେ ଅବାଧ ମିଳାମିଶା। ଏ ଯେଉଁ ଅବାଧ ମିଳାମିଶାଟାକୁ ତାକୁ ଟିକେ ବନ୍ଦ କରିବାକୁ ପଡ଼ିବ। ସମାଜ ଯେତିକି ରକ୍ଷଣଶୀଳ ହେବ, ସେତିକି ଏଗୁଡ଼ା ସବୁ କମିଯିବ। ଏବଂ ରକ୍ଷଣଶୀଳତା ଆମେ ଶିଖିବୁ କେଉଁଠୁ ନା ଘରୁ। ଘରୁ ବାପା ମା, ବଡ଼ ଭାଇ, ବଡ଼ ଭଉଣୀ, ଏମାନେ ଯଦି ରକ୍ଷଣଶୀଳତା ଆମକୁ ଶିଖେଇଲେ, ଗାଁର ଯେଉଁମାନେ ସବୁ ମୁରବୀ ସେମାନେ ଶିଖେଇବେ, ତାହେଲେ ଆପଣ ଦେଖିବେ ଏଗୁଡ଼ା ସବୁ କମିଯିବ।
ତ ରକ୍ଷଣଶୀଳତା ହେବା ଦରକାର ସମାଜ। ଲିଙ୍କନ ମ୍ୟାଡ଼ାମ, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହିଲେ, ଯଦି ସମାଜ ରକ୍ଷଣଶୀଳ ହେବ ତାହେଲେ ଏ ଘଟଣା କମିବ, ଏଭଳି ଘଟଣା ସଂଖ୍ୟା କମିବ ବା ନିୟନ୍ତ୍ରଣକୁ ଆସିବ, ଯେଉଁମାନେ ଯୁବପିଢ଼ି ସେମାନେ ଏସବୁ ରାସ୍ତାରେ ଯିବେ ନାହିଁ। ଆପଣ କ'ଣ କହିବେ?
ବର୍ତ୍ତମାନ ଆମେ ଯେମିତି ଡିସ୍କସ୍ କରୁଛେ ଯେ ଆମ ଭିତରେ ଆମ ନିୟନ୍ତ୍ରଣ କେତେ ରହୁଛି। ଏକ ତ ଆଜିକା ଡେଟ୍ରେ ମୁଁ ବି ଏଇ ଜେନେରେସନରେ ଅଛି, ଏଇ ଜେନେରେସନରେ ଆମେ ଦେଖୁଛେ ବର୍ତ୍ତମାନ କଲଚର ରେସ୍ପେକ୍ଟ, ଆମ କଲଚର ପ୍ରତି, ଆମ ସଂସ୍କୃତି କିମ୍ବା ଆମ ସଭ୍ୟତା ପ୍ରତି, ଆମ ପରିବାର ପ୍ରତି, ଆମ ସୋସାଇଟି ପ୍ରତି ଆମର ଦିନକୁ ଦିନ କମୁଛି। ସାର୍ ଯେମିତି କହିଲେ ମୋରାଲ ସାଇନ୍ସର, ମୁଁ ସେଇ କଥାକୁ ଆସୁଥିଲି।
ନାଇଁ, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଆମେ ଯେମିତି ଗୋଟେ କହୁଛେ ଯେ ରକ୍ଷଣଶୀଳତା କଥା ଆସିଲେ ଆମେ କହୁଛେ ଆମ ଫ୍ରିଡମ୍ ଉପରେ ସେଟା ଗୋଟେ ଅଙ୍କୁଶ ହେଇଯାଉଛି, ତ ସେଇଟା ତ ସେ ରକ୍ଷଣଶୀଳତାଟା ରହିବା ଦରକାର ନା ଫ୍ରିଡମ୍ ନାଁରେ ସବୁ କିଛି ଖୁଲମ ଖୋଲା ଛାଡ଼ିଦେବା?
ବିଲକୁଲ। ବର୍ତ୍ତମାନ ଫ୍ରିଡମ ଆଉ ମଡର୍ଣ୍ଣାଇଜେସନ ନାଁରେ ଆମେ ଯୋଉ କହୁଛେ ପିଲାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଫର ଥଟ୍ସ, ଚିନ୍ତାଧାରାର ଯୋଉ ଆମକୁ ସ୍ୱାଧୀନତା ଦରକାର, ଆମ ପାଖରେ ହ୍ୟୁମାନ ରାଇଟ୍ସ ଏତେ କିଛି ଆଜିକା ଡେଟ୍ରେ ଭାରତୀୟ ସମ୍ବିଧାନ ଦେଇସାରିଛି, ଯାହାକୁ ଆମେ ଉପଯୋଗରେ ନ ଲଗେଇକି ଦୁରୁପଯୋଗରେ ଲଗାଉଛେ। ବର୍ତ୍ତମାନ ସମୟ ଯୋଉ କଲଚରକୁ ରେସ୍ପେକ୍ଟ ଦେବା କଥା କହୁଛି କି ହ୍ୟୁମାନ ରାଇଟ୍ସ ଆମ ପାଖରେ ଅଛି, ଆମ ପାଖରେ ଲିଭ୍ ଇନ୍ ରିଲେସନସିପର ଅଧିକାର ଅଛି ବୋଲି ଆମେ ଯାହା ମନ ଇଚ୍ଛା କରିବା, ଆମେ ବାହା ହେଇକି ବି ଲିଭ୍ ଇନ୍ରେ ରହିବା, ଆମେ ଅବିବାହିତରେ ବି ଆମେ ମନ ଇଚ୍ଛା 5 ବର୍ଷ 10 ବର୍ଷ ରହିବା, ତାପରେ ସେ କ୍ରାଇମ ଘଟିବ, ତାପରେ ଦୁନିଆ ଘଟିବ। ଆମେ ମଣିଷ ମଣିଷକୁ କେତେ ପରଖୁଛି, ଗୋଟେ ୟୁଥ୍ ଜେନେରେସନରେ ଜଣେ ଜଣକୁ କେତେ ଜାଣୁଛି, ତାପରେ ଫ୍ୟାମିଲିକୁ କେତେ ଇନଭଲ୍ଭ କରୁଛନ୍ତି। ଆମେ ପ୍ରତ୍ୟେକଟି ଆକ୍ସନର ରିଆକ୍ସନ ହେବ। ତେଣୁ ଆମେ ଯେତେବେଳେ ସୋସାଇଟିରେ ଦେଖୁଛେ ଆଜିକା ଡେଟ୍ରେ ଏଇ ଯେଉଁ ମଡର୍ଣ୍ଣାଇଜେସନ ନାଁରେ, ଟେକ୍ନୋଲୋଜି ନାଁରେ, ଆଜାଦି ନାଁରେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଏତେ ପ୍ରଫେସନାଲ ହେଇକି ବି, ପଢ଼ାଲିଖା ହେଇକି ବି ଲୋକେ ନିଜକୁ ସଜାଗ ରଖିପାରୁନାହାନ୍ତି, ତାହେଲେ ଦୋଷ କାହାକୁ ଦେବେ? କେବଳ ନିଜ ପରିବାର। କ'ଣ ଏଥିରେ ମା ବାପାଙ୍କ ଦୋଷ? ସେ କହିଛନ୍ତି ଯାଇକି ଏଭଳିଆ କର୍ମ କର? କେବେ ନୁହେଁ। କୌଣସି ମା ବାପା ଚାହାନ୍ତି ନାହିଁ।
ଯେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ସଂସ୍କାର ଘରେ ହୁଏତ ନା ଘରେ ହୁଏତ ସଂସ୍କାର ସେ ଦେଇନଥିବେ, ହୁଏତ ଶିକ୍ଷା ଦେଇଛନ୍ତି କିନ୍ତୁ ସଂସ୍କାର ଦେଇନାହାନ୍ତି।
ଏକ୍ଜାକ୍ଟ, କୌଣସି ମା ବାପା କୁହନ୍ତିନି ଏଭଳିଆ ଭୁଲ କାମ କରିବା ପାଇଁ। ଶୁଣନ୍ତୁ, ସଂସ୍କାର ଆମ ପରିବାରରେ ଯେତେବେଳେ ଆମେ ବଢ଼ିଥାଉ, ଆମ ମା ବାପା, ଆମ ପରିବାର ଯେଉଁ ଭଳିଆ ବଢ଼େ, ଆମେ ତାକୁ ଦେଖିକି ସଂସ୍କାରଟା ଶିଖିଥାଉ। କୌଣସି ଘରେ ବସିକି ଟ୍ୟୁସନ୍ କି କ୍ଲାସ୍ ହୁଅନ୍ତି ନାହିଁ କେହି ଛୁଆ ଯେ କ'ଣ ଦିନ ଯାକରେ କରିବେ, କିନ୍ତୁ ପରିବାରର ପରିବେଶରୁ ସେମାନେ ଶିଖନ୍ତି। ଭଲ ପାଠ ପଢ଼ିଲେ, ଭଲ ଜାଗାକୁ ଗଲେ, ମା ବାପା କେବେ ହେଲେ ଏତେ ସଂସ୍କାର ଦେଲା ପରେ ସେ ସଂସ୍କାରୀ ହେଇନଥିବେ ବୋଲି ଆମେ ଆଜି ତାଙ୍କ ମା ବାପାଙ୍କ ଉପରେ ପ୍ରଶ୍ନ ଲଗାଉଛେ। ଏକଥା ପିଲାମାନେ, ୟୁଥ୍ ଜେନେରେସନ୍ ଆମର ଚିନ୍ତା କରୁନାହିଁ ଯେ ମୋ କରିଥିବା ଭୁଲଟି ମୋ ପ୍ୟାରେଣ୍ଟସ୍ଙ୍କ ଉପରକୁ ଯିବ, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପର୍ଯ୍ୟନ୍ତ ଯିବ। କ'ଣ ନା ଦୋଷ ମୋର ପରିବାରର ଯିଏ ମୋତେ ସଂସ୍କାର ଦେଇନି। ଆମେ ଆଜିକା ଡେଟ୍ରେ ଆଗକୁ ବଢ଼ୁଛେ କେମିତି ଟେକ୍ନୋଲୋଜି ଆଉ ଡେଭଲପମେଣ୍ଟ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଶିକ୍ଷା ଯୋଗ୍ୟତାକୁ ନେଇକି ଆମେ କେମିତି ଡେଭଲପମେଣ୍ଟ କରିବା, ସେ କଥା ଚିନ୍ତା ନ କରି ଏସବୁ ଭୁଲ ଦିଗରେ କେମିତି ପଇସା ରୋଜଗାର ହେଇଯିବ, କେମିତି ମୁଁ ଗୋଟେ ଭୁଲ କାମ କରିକି ମୋ ଫିଜିକାଲ ନିଡ୍ଟା ମେଣ୍ଟେଇବି ଆଉ ତାକୁ ଗୋଟେ ଅସ୍ତ୍ର ବନେଇକି ମୁଁ ପଇସା ରୋଜଗାର କରିବି, ଏଇଗୁଡ଼ାକ ଟାର୍ଗେଟ ହେଇଗଲାଣି। ସହଜ ଉପାୟରେ ରୋଜଗାର କରିନେବି ଆଉ ନେମ୍ ଫେମ୍ ଷ୍ଟାଟସ୍ ମେଣ୍ଟେନ୍ କରିବି, ଷ୍ଟାଇଲ୍ ମେଣ୍ଟେନ୍ କରିବି, ଷ୍ଟାଣ୍ଡାର୍ଡ ଲିଭିଂ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବି, ଏଟା ଗୋଟେ ଭୁଲ ଚିନ୍ତାଧାରା ଆଡ଼କୁ ବଢୁଛି।
ଓକେ, ଏଇ ଯେଉଁ ଆସୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆ, ଠିକ୍ ଅଛି, ସୋସିଆଲ ମିଡ଼ିଆର ହୁଏତ ଅନେକ ଉପକାର ରହିଛି ବା ଭଲ କାମରେ ଆସୁଛି କି ବହୁତ କ୍ଷେତ୍ରରେ ଏବଂ ତାର ମିସୟୁଜ୍ ମଧ୍ୟ ହେଉଛି, କିନ୍ତୁ ଯେଉଁ କଥା ଡେଟିଂ ଆପ୍ ଗୁଡ଼ିକ ଯେଉଁ ରହୁଛି ବା ଡେଟିଂ ସାଇଟ୍ ଗୁଡ଼ିକ ରହୁଛି, ଯେମିତି ଟିଣ୍ଡର୍ ଆପ୍ରେ ଏଠି ଏ ଘଟଣା ଘଟିଥିବା ନେଇକି ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଘଟଣା। ତ ଡେଟିଂ ସାଇଟ୍ ଗୁଡ଼ିକ ଉପରେ ବ୍ୟାନ୍ ଲଗାଇବାର ଆବଶ୍ୟକତା ରହିଛି କି? ସେଗୁଡ଼ିକର କିଛି ସମାଜ ପାଇଁ କିଛି ଉପକାର କରୁଛି କି ଡେଟିଂ ସାଇଟ୍ ଗୁଡ଼ିକ ବା ଡେଟିଂ ଆପ୍ଲିକେସନ ଗୁଡ଼ିକ?
ସେ କିଛି ଉପକାର କରିବ କି ନାହିଁ ମୋତେ ସେତେ କିଛି ଦେଖାଯାଉନାହିଁ। ବଟ୍ ଯେତେବେଳେ ଗୋଟେ ଆପ୍ ତିଆରି ହେଉଛି, ସେ କେହି ନା କେହି କିଛି ନିଡ୍ ଫିଲ୍ କରିକି ସୋସିଆଲ ଏନଭାୟରମେଣ୍ଟରେ ଆମ ଆଖପାଖରେ
ତାର କିଛି ଆବଶ୍ୟକତା ରହିଛି କି ଡେଟିଂ ଆପ୍ଲିକେସନର?
ସେମିତି କିଛି ଆମ ପାଇଁ ଡେଭଲପମେଣ୍ଟ ଆଗକୁ ବଢ଼ିବାକୁ ଦୁନିଆରେ ସମାଜରେ ମୋତେ ଲାଗୁନି ଡେଟିଂ ଆପ୍ର ରିକ୍ୱାରମେଣ୍ଟ ଅଛି।
ତ ଏଗୁଡ଼ିକ ଉପରେ ଓକେ
ସୋସିଆଲ ମିଡ଼ିଆ ଯଥେଷ୍ଟ ଅଛି, ପରିବାର, ପରିବେଶ, ଫୋନ୍ ଯଥେଷ୍ଟ ମାଧ୍ୟମ ଅଛି ଯାହାଦ୍ୱାରା ଆଉ ଜଣେ ଜଣଙ୍କୁ ଜାଣିପାରିବ। ଡେଟିଂ ଆପ୍ କିମ୍ବା ଅନେକ ଏମିତି ୱେବସାଇଟ୍ସ ଅଛି ଯାହା ଉପରେ ଅଙ୍କୁଶ ଲଗାଯାଉନାହିଁ, ଯାହା ମାଧ୍ୟମରେ ଯେଉଁ କଥା ଟିକେ ଆଗରୁ ଆପଣ କହୁଥିଲେ ଯେ କିଛି ରାକେଟ୍ ଚାଲିଛି, ଏମିତି ଅନେକ କିଛି ଅଛି ଯେଉଁଗୁଡ଼ାକ ଅକୁହା କଥା ଅଛି, ଯେଉଁଗୁଡ଼ାକ ରାକେଟ୍ ଭାବରେ ସେମାନେ ୱେବସାଇଟ୍କୁ, ଆପ୍ଲିକେସନ୍ସକୁ ଏଇଭଳି ଭାବରେ। ମୁଁ ନିଜେ ଏଠି ଉଠେଇବାକୁ ଚାହିଁବି ଗୋଟିଏ କଥା, ବୋଧହୁଏ ବହୁତ ପୁରୁଣା ଇତିହାସ କଥା ହେଲାଣି, ମୁଁ ନିଜେ ବି ଗୋଟେ ୱେବସାଇଟ୍ରେ ନିଜର ଫଟୋ ପାଇଥିଲି, ଯେଉଁଥିରେ କି ସେମାନେ ଭୁଲ ମାନେ ଇନଫର୍ମେସନ୍ ଦେଇକି ଗୋଟେ ଖରାପ ୱେବସାଇଟ୍ରେ ତାକୁ ଖରାପ ୱେରେ ରିପ୍ରେଜେଣ୍ଟ କରିଥିଲେ। ଏବଂ ସେତେବେଳେ ଏଇ ଅଙ୍କୁଶ ଆମର ବର୍ତ୍ତମାନ ଯେଉଁ IT technology, ଆମର ଯେଉଁ IT security, କାହିଁକି ଏସବୁ ଉପରେ ଅଙ୍କୁଶ ଲଗାଉନାହାନ୍ତି? ତାଙ୍କ ହାତରେ ଅଛି, ସରକାର ସେତିକି ପାୱାର ଦେଇଛି ଆମକୁ। ଇମିଡ଼ିଏଟ୍ ବାରମ୍ବାର ବାରମ୍ବାର ଆମେ ଆଲୋଚନାରେ ଗୋଟେ କଥା ଆଣୁଛେ, ୱେବସାଇଟ୍ ହଉ, ଆପ୍ଲିକେସନ୍ସ ହଉ, ଆପ୍ଲିକେସନ୍ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, ତାଙ୍କ ସର୍ଭର ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, ସେମାନେ କ୍ଲାଉଡ୍କୁ ନେଇଯାଉଛନ୍ତି। ବୋଧ ହୁଏ IT server, IT security cell ତାକୁ ହ୍ୟାଣ୍ଡେଲ୍ କରିପାରିବ ନାହିଁ। କିନ୍ତୁ ଯେଉଁଠି ଜାଣିପାରୁଛି ଯେ ବେଶୀରୁ ବେଶୀ ଏଥିରେ ବ୍ଲାକମେଲିଂ କିମ୍ବା ଫ୍ରଡ୍ ଘଟଣା ଘଟୁଛି, ସେ ଆପ୍କୁ ଇମିଡ଼ିଏଟ୍ ଅଙ୍କୁଶ ଲଗାଇ ପାରିବ, ୱେବସାଇଟ୍ସକୁ ଇମିଡ଼ିଏଟ୍ ବ୍ୟାନ୍ କରାଇ ପାରିବ। କିନ୍ତୁ ଆମ ସିକ୍ୟୁରିଟି, IT security cell ବହୁତ କମ୍ ମାନେ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ୍ ବୋଧ ହୁଏ। ମୁଁ ପ୍ରଶ୍ନବାଚୀ ଲଗାଉଛି ଏଠି ଯେ ବିଗତ 5-6 ବର୍ଷ, ଯେତିକି ବର୍ଷ ହେଲା ଆଟଲିଷ୍ଟ ମୁଁ ଦିଲ୍ଲୀ ଛାଡ଼ି ଓଡ଼ିଶାକୁ ଫେରିଲିଣି, ମୁଁ ଏଠି ଯେଉଁ ଲେଭେଲର ଆମେ IT, ମୁଁ 12 ବର୍ଷ ଏକ୍ସପିରିଏନ୍ସରେ ଦେଖିଛି, ଏଠି ସେଭଳି କିଛି ମୁଁ IT security ସେଲ୍ର ଆକ୍ଟିଭ ଇନଭଲଭମେଣ୍ଟ କିମ୍ବା ପଦକ୍ଷେପ ଦେଖୁନାହିଁ।
ଓକେ ଦେଖୁନାହାନ୍ତି।
ସେମାନେ ଅଙ୍କୁଶ ଲଗାଉନାହାନ୍ତି।
ଓକେ ଓକେ, ମୁଁ ଶ୍ରୀଯୁକ୍ତ ମିଶ୍ର ପାଖକୁ ଯିବାକୁ ଚାହିଁବି।
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ।
ଏ ଯେଉଁ ଡେଟିଂ ଆପ୍ଲିକେସନ ବା ଡେଟିଂ ସାଇଟ୍ ଆସୁଛି, ଯେଉଁଟାକି ନିର୍ଦ୍ଦିଷ୍ଟ ଭାବରେ କେବଳ ଏଇଥିପାଇଁ ତାକୁ ବ୍ୟବହାର କରୁଛନ୍ତି ଏବଂ ଅଧିକ ଅଭିଯୋଗ ଆସୁଛି ଏ ମାଧ୍ୟମରେ, ତାର ବେଶୀ ମିସୟୁଜ୍ ହେଉଛି, ତ ସେଗୁଡ଼ିକ ଉପରେ ବ୍ୟାନ୍ ଆବଶ୍ୟକତା ରହିଛି? ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଏ ସାଇବର କ୍ରାଇମ ଜନିତ ଅପରାଧ ଗୁଡ଼ିକ ସାମ୍ନାକୁ ଆସୁଛି, ତାକୁ ରୋକିବା ବା ତାକୁ ଚେର ପର୍ଯ୍ୟନ୍ତ ପହଞ୍ଚିବା, ଅପରାଧୀକୁ ଖୋଜି ପାଇବା, ଏସବୁରେ ଆମ ଓଡ଼ିଶା ପୋଲିସ କେତେ ଦୂର ସକ୍ଷମ ଅଛି?
ପ୍ରଥମ କଥା ହେଲା, ଏଇଟା ତ ସାଇବର କ୍ରାଇମ୍ ନୁହେଁ, ଏଇଟା ଖୋଲାଖୋଲି ଭାବେ ଗୋଟେ ଆପ୍ଲିକେସନର ବ୍ୟବହାର କରି କରିଛନ୍ତି। ସେ ଯେଉଁ ଆପ୍ଲିକେସନ୍ କରିଛନ୍ତି ତାକୁ ଆକ୍ଚୁଆଲି ତାକୁ ଦେଖିବା କଥା, 2 ମାସ 3 ମାସ ତାକୁ ଷ୍ଟଡ଼ି କରି ଦେଖିବା, ଯଦି ଏଇଭଳିଆ କାରବାର ବାରମ୍ବାର ହେଉଛି ତେବେ ସେ ଆପ୍ଲିକେସନର ଯିଏ ଅଛନ୍ତି କର୍ତ୍ତୃପକ୍ଷ ତାଙ୍କୁ ପୋଲିସ ତରଫରୁ ତାଙ୍କୁ ସାବଧାନ କରିଦେବା କଥା ଯେ ତୁମେ ୟା ଉପରେ ନିୟନ୍ତ୍ରଣ ରଖ। ଦ୍ୱିତୀୟ ହେଲା, ଯେଉଁ ଗୋଟେ ଗ୍ରୁପ୍ ଅଛନ୍ତି, ଗ୍ୟାଙ୍ଗ ଅଛନ୍ତି, ଏଗୁଡ଼ା କାରବାର କରୁଛନ୍ତି ବ୍ଲାକମେଲିଂ ପାଇଁ, ଏଇଭଳି ଗ୍ୟାଙ୍ଗ ଯଦି ଧରା ପଡ଼ିଲା ତାଙ୍କ ପାଇଁ ମୁଁ ଭାବୁଛି ସ୍ୱତନ୍ତ୍ର ଆଇନ ଦରକାର, ନାଇଁ ତ ଏଇଗୁଡ଼ା ବହୁତ ବଢ଼ିବ, ଏଇସବୁ କାରବାର ବଢ଼ିବ। କିଏ କାହାକୁ ବ୍ଲାକମେଲିଂ କଲା, କେତେବେଳେ ପୁଅ ଝିଅକୁ, କେତେବେଳେ ଝିଅ ପୁଅକୁ ବ୍ଲାକମେଲିଂ କଲା। ଅଧିକାଂଶ କ୍ଷେତ୍ରରେ ପୁଅମାନେ କରୁଛନ୍ତି, ଝିଅମାନେ କମ୍ କରୁଛନ୍ତି, ବହୁତ କମ୍ ଝିଅମାନେ ଏଭଳିଆ କାମ କରୁଛନ୍ତି, କିନ୍ତୁ ପୁଅମାନେ ବେଶୀ କରୁଛନ୍ତି। ତେଣୁ ସେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ ଏବଂ ଯେଉଁମାନେ ଏଭଳିଆ ବ୍ଲାକମେଲିଂ କରୁଛନ୍ତି ତାଙ୍କୁ ଭଲ ଦଣ୍ଡ କେମିତି ତୁରନ୍ତ ମିଳେ ତାକୁ ଦେଖିବାକୁ ପଡ଼ିବ, ସେଇଭଳି ଆମକୁ ତଦନ୍ତ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା ଯେ ପରିବାରର ଭୂମିକା, ପରିବାର ଯଥେଷ୍ଟ ଭୂମିକା ଅଛି ଏବଂ ଆମର ଯେଉଁ ଅଛି ପରମ୍ପରା, ଟ୍ରାଡ଼ିସନ୍, ଆମର ସଂସ୍କୃତି, କଲଚର, କିନ୍ତୁ ତା ସାଙ୍ଗେ ଆଧୁନିକତା ମଧ୍ୟ ଚାଲିଛି। ତେଣୁ ଆଧୁନିକତା ଆମର ସଂସ୍କୃତିକୁ ଯେଭଳି କୌଣସି ଅପପ୍ରଭାବିତ ନ କରେ ତା ଦେଖିବାକୁ ପଡ଼ିବ। ସେଇଥିପାଇଁ ବାପା ପୁଅ, ମା ପୁଅ, ବଡ଼ ଭାଇ ସାନ ଭାଇ, ତାଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବା କଥା। ପିଲାଟାକୁ ଛାଡ଼ି ଦେଇ ବାହାରକୁ ଆମେ ଯଦି ଗାଁରେ ଚୁପଚାପ ରହିଗଲେ ତାହେଲେ ସେଇଟା ଚଳିବନି। ତା ଉପରେ ଆମକୁ ନଜର ରଖିବାକୁ ପଡ଼ିବ ଏବଂ ତାକୁ ବାରମ୍ବାର ଚେତେଇ ଦେବାକୁ ପଡ଼ିବ ଯେ ତୁ ଭୁଲ ବାଟରେ କେବେ ଯା ନାହିଁ।
ଏଇ ଯେଉଁ ଡେଟିଂ ଆପ୍ଲିକେସନ ଗୁଡ଼ିକର କୌଣସି ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ନା ଏଗୁଡ଼ିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯିବା ଉଚିତ?
ନା, ମୁଁ କହିଲି ଯେ ଏଇ ଯେଉଁ ଡେଟିଂ ଆପ୍ଲିକେସନ୍ ଉପରେ ପୋଲିସ ନଜର ରଖୁ 5 ମାସ, 6 ମାସ ବା 3 ମାସ ପାଇଁ, ଦେଖୁ ଏହାର କ'ଣ ହେଉଛି, ଫଳ କ'ଣ ହେଉଛି। ଯଦି ଦେଖିବେ ଯେ ଏହା ସମସ୍ତଙ୍କୁ କଳୁଷିତ କରୁଛି, ତେବେ ତାଙ୍କୁ ସତର୍କ କରିଦେବା କଥା ଉଚିତ। ତା ସତ୍ତ୍ୱେ ଯଦି ହେବ, ତାହେଲେ ସରକାର କିଛି ତାକୁ ବନ୍ଦୋବସ୍ତ କରିବେ, ତାକୁ ବନ୍ଦ କରିବା, କିଛି ଗୋଟେ କରିବା ବନ୍ଦୋବସ୍ତ କରିବେ।
ତାର ଡେଟିଂ ଆପ୍ଲିକେସନ କୌଣସି ପଜିଟିଭ ସାଇଡ୍ ଆପଣ ଦେଖୁଛନ୍ତି କି?
ମୁଁ ତ କେବେ ଦେଖିନି ସେ ଡେଟିଂ ଆପ୍ଲିକେସନ୍ କ'ଣ ସେଥିରେ ଥାଏ, କ'ଣ ଇଏ ଥାଏ, କିନ୍ତୁ ଏଇ କ୍ଷେତ୍ରରେ ତ ତା'ର ଅପବ୍ୟବହାର ହେଇଛି, ଆଉ ଏମିତି ଅନେକ ଅପବ୍ୟବହାର ହେଇଥିବ ଯେଉଁଟା ଆମ ନଜରକୁ ଆସିନାହିଁ। ତେଣୁ ତାକୁ ଭଲ ଭାବେ, ମୁଁ ସେଇଥିପାଇଁ କହୁଛି ଯେ ତାକୁ ଭଲ ଭାବେ ଷ୍ଟଡ଼ି କରିବା କଥା, ନିରୀକ୍ଷଣ କରିବା, ପରୀକ୍ଷା ନିରୀକ୍ଷା କରିବା କଥା। ଯଦି ଆମେ ଦେଖିବା ଯେ ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ ଏଇଭଳି ଘଟଣା କରିବା ପାଇଁ ପ୍ରଲୋଭନ ଦିଆଯାଉଛି, ତେବେ ତା ଆକ୍ସନ୍ ନେବା କଥା।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ ଏବଂ ମ୍ୟାଡ଼ାମ ଲିଙ୍କନ ସୁବିଧି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ମତାମତ ପାଇଁ। ତ ଯେଉଁ କଥା ଆଲୋଚନାରେ ସାମ୍ନାକୁ ଆସିଲା ଯେ ବର୍ତ୍ତମାନ ସାମାଜିକ ମୂଲ୍ୟବୋଧର ଅବକ୍ଷୟ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଅଭାବ ଯୋଗୁଁ ସମାଜରେ ଏଭଳି ଘଟଣା ଘଟୁଛି। କେବଳ ଶିକ୍ଷିତ ହେଲେ ଚଳିବ ନାହିଁ, ସଂସ୍କାର ମଧ୍ୟ ରହିବା ଦରକାର, ଯାହାଫଳରେ କି ଯେଉଁମାନେ କି ବିଭିନ୍ନ ପ୍ରକାର ପ୍ରଲୋଭନର ଶିକାର ହୋଇକି ଏଭଳି ଅପରାଧ ଘଟାଉଛନ୍ତି ଏବଂ ତାକୁ ରୋକିବା ମଧ୍ୟ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଖାସ କରି ସାଇବର କ୍ରାଇମ ବା ସୋସିଆଲ ମିଡିଆ ଏଭଳି ଡେଟିଂ ଆପ୍ଲିକେସନକୁ ମାଧ୍ୟମ କରିକି ଯେଉଁ ଅପରାଧ ଗୁଡ଼ିକ ଘଟୁଛି, ତା ଉପରେ କିଭଳି ଅଙ୍କୁଶ ଲଗାଯାଇପାରିବ, ତାହା ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏହି ସମୟରେ ପରିବାର, ସମାଜ, ପୋଲିସ, ସରକାର ସମସ୍ତଙ୍କର ରହୁଛି ଦାୟିତ୍ୱ, ସମସ୍ତେ କେମିତି ଅଧିକ ସଚେତନତା ଆଣିବେ, ଯାହାଫଳରେ କି ଏହାକୁ ରୋକାଯାଇପାରିବ। ସମୟ ଅଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।